68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଓ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେବେ। ଏଥିପାଇଁ ଅକ୍ଟୋବର ୫ରୁ ୧୯ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ ବାଚସ୍ପତି। ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘରେ ୫୬ଟି ଦେଶ ସଭ୍ୟ ଅଛନ୍ତି। ଏନେଇ ବିଧାନସଭାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ରାଜ୍ୟସଭାର ଉପାଧ୍ୟକ୍ଷ, ପାର୍ଲାମେଣ୍ଟ ସଦସ୍ୟ, ୨୨ଟି ରାଜ୍ୟର ବାଚସ୍ପତି, ଉପବାଚସ୍ପତି ଓ ସଚିବ ଏହି ସମ୍ମିଳନୀରେ ଯୋଗଦେବେ। ଓଡ଼ିଶାରୁ ବାଚସ୍ପତି ସୁରମା ପାଢ଼ୀ ଏହି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ଅକ୍ଟୋବର ୫ ତାରିଖ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ଲଣ୍ଡନ ଦେଇ ଅକ୍ଟୋବର ୬ ତାରିଖ ଦିନ ବାର୍ବାଡସରେ ପହଞ୍ଚିବେ।
ବ୍ରିଜ ଟାଉନ୍ ଠାରେ ୬ ଅକ୍ଟୋବରରୁ ୧୧ କ'ଣ କ'ଣ ନୂତନତ୍ୱର ନବାଚାର କ'ଣ ଗ୍ରହଣ କରାଯାଇଛି ବିଭିନ୍ନ ସଂସଦ କ୍ଷେତ୍ରରେ, ସେଇ ବିଷୟ ନେଇକରି ଗୋଟିଏ ଆଲୋଚନା ରହିଛି। ବେଜିଂ +30 ପରଠାରୁ ସଂସଦ ମାନଙ୍କରେ ଲିଙ୍ଗଗତ ସମାନତା ପାଇଁ ପ୍ରଗତି, ଆହ୍ୱାନ ଓ ମାର୍ଗ ଶୀର୍ଷକ ଆଲୋଚନା ଚକ୍ର ରହିଛି। ଏ ସମ୍ପର୍କରେ ଗଣତନ୍ତ୍ରର ସମର୍ଥନ ପାଇଁ ଏ ଅନୁଷ୍ଠାନ, ଆମ ଅନୁଷ୍ଠାନ ଗୁଡ଼ିକ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ କିଭଳି କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ପରିବର୍ତ୍ତନ ସ୍ୱୀକାର କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମର ଆଭିମୁଖ୍ୟ ରହିବ। ପୁଣି ବିଶେଷ ଭାବରେ ରାଜନୀତିରେ ଭିନ୍ନକ୍ଷମ ମହିଳାଙ୍କର ଭିନ୍ନକ୍ଷମ ମହିଳା ସଶକ୍ତିକରଣ କଥା ଆମେ ମଧ୍ୟ କହୁଛେ, ସେମାନଙ୍କର ସମ୍ପୃକ୍ତି ରାଜନୀତିରେ କିଭଳି ବଢ଼ିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, ଏଭଳି ଏକ ଆଲୋଚନା ଚକ୍ର ରହିବ। ସେଥିରେ ମୁଁ ଗୋଟେ ପେନାଲିଷ୍ଟ ହିସାବରେ ସେଥିରେ ମଧ୍ୟ ମୁଁ ଚର୍ଚ୍ଚାରେ ଭାଗ।